ଏଭ୍ରିୱାନ୍, ଜୟ ଜଗନ୍ନାଥ। ସକାଳୁ ସକାଳୁ ସବୁ କାମ ସାରି, ଗାଧୁଆ ପାଧୁଆ ସାରି ଆସିଲି। ବର୍ତ୍ତମାନ ରେଡ଼ି ହେବି ଠାକୁର ପୂଜା କରିବା ପାଇଁ। ବର୍ତ୍ତମାନ ରେଡ଼ି ହେଇଗଲେ ଠାକୁର ପୂଜା କରିବେ। ଠାକୁର ପୂଜା ସରିଲା ପରେ କ'ଣ ହେଉଛି ଦେଖନ୍ତୁ। ଏବେ ଠାକୁରଙ୍କୁ ସଜାସଜି ହେବ। ଠାକୁର ପୂଜା କରିସାରେ ସାରିକି ବର୍ତ୍ତମାନ ଆସିଲି ଠାକୁରଙ୍କ ପୂଜା କରିକି ରୋଷେଇ ଘରକୁ। କ୍ଷୀରଟାକୁ ବସେଇଦେଲି। କ୍ଷୀର ହେଲା ପରେ ଟିକେ ଗରମ ହେଇଯାଉ, ପିଇ ଦେଇକି ତାପରେ କାର୍ଯ୍ୟକ୍ରମ କ'ଣ କରିବା, ରୋଷେଇ ଆଉ।
ସକାଳ ସକାଳ ଆଜି ଗୁରୁବାର, ମୁଁ ଅଣ୍ଡା ଖାଇଛି, ଅଣ୍ଡା ଖାଇଛୁ। ହଁ, ତୁ ଗାଧେଇକି ନାହିଁ, ଅଣ୍ଡା ରଖିଦେଇଛି।
ଆମେ ଆଇଲୁ ବ୍ରେକଫାଷ୍ଟ କରିବାକୁ। ବ୍ରେକଫାଷ୍ଟରେ ଆମର କ'ଣ ହେଇଛି ଦେଖନ୍ତୁ।
ଟେଷ୍ଟି ଟେଷ୍ଟି। ମୁଁ ତ ପୁରା କଞ୍ଚା ଲଙ୍କା ଖାଉଛି।
ମୁଁ ବି ଖାଉଛି ମୁଢ଼ି କ୍ଷୀର, ସିଏ ଖାଉଛି ସେଉ କ୍ଷୀର।
ସିଏ ସେଉ, ମୁଢ଼ି, କ୍ଷୀର, ଅମେନ୍ସ ହର୍ଲିକ୍ସ ସବୁ ଖାଉଛି, ମୁଁ ଖାଲି ସେଉ।
ଆମେ ତ ଏଇଆ ଖାଉଛୁ। ଆପଣମାନେ ଘରେ କ'ଣ ସବୁ ସକାଳୁ ସକାଳୁ ବ୍ରେକଫାଷ୍ଟ କରୁଛନ୍ତି, କମେଣ୍ଟ ମାଧ୍ୟମରେ ଜଣାଇବେ।
କ'ଣ କରୁଛୁ?
ଏଇ ଟିକେ ଖାଇବାକୁ ଇଚ୍ଛା ହେଲା ଏଣ୍ଡୁରି ପିଠା।
କି ପିଠା?
ଏଣ୍ଡୁରି, ଏଣ୍ଡୁରି, ଏଣ୍ଡୁରି। ଅଷ୍ଟମୀ ପିଠା କରିଥିଲି, ଏଣ୍ଡୁରି ପିଠା ସେଇ ପିଠା କରିବା।
ଏଇଟା କ'ଣ ଚୁନା?
ଚୁନା କରିକି, ବିରି ଚାଉଳ ବାଟିକି ଏଣ୍ଡୁରି ପିଠା ବନେଇକି
ପେଟ ପୂଜା କରିବା। ତ ଫ୍ରେଣ୍ଡସ୍, ଏବେ ଟାଇମ୍ ଆସିଗଲାଣି 5:30। 5:30 ପରେ ମାମା ମୁଁ ଟିକେ ରେଷ୍ଟ ନେଉଥିଲୁ। ଖାଇ ପିଇ ସାରି ଏବେ ମାମା ପିଠାର ସବୁ ପ୍ରଣାଳୀ ଗୁଡ଼ାକ କରିଛି। ଚାଲନ୍ତୁ, ମୁଁ ଦେଖାଇବି।
ଏଗୁଡ଼ା।
ମାମା, ଏ ପିଠାଟା କେତେବେଳେ ହବ? କେବେ ଖାଇବି ମୁଁ?
ଏଟା କାଲି ହବ। ଆଉ ଗୋଟେ ପିଠା ହେଲା ପା, ସେଥିପାଇଁ ବନେଇଲି ଆଜି ଖାଇବା ପାଇଁ।
ମାମା ଏବେ କାକରା ପିଠା ପାଇଁ ସବୁ ଇଏ କରିଦେଇଛି, ପ୍ରସ୍ତୁତ କରିଦେଇଛି। ଚାଲନ୍ତୁ ଦେଖିବା ମାମା କାକରା ପିଠା ପାଇଁ କ'ଣ କ'ଣ ସବୁ ପ୍ରସ୍ତୁତ କରିଛି।
ସୁଜି ଜନ୍ତୁଳି।
ମାମା ଏଠି ସୁଜି ଜନ୍ତୁଳି କରିଦେଇଛି। ଆଉ ଏପଟେ ତ ଆମର ନଡ଼ିଆ ପୁର ପୁରା ରେଡି ହେଇକି ଅଛି। ଆଉ ମାମା, ଆଜି ତ କରିବୁ ଯୋଉ ଆମର କ'ଣ ସେଟା, କାକରା ପିଠା। କାଲି କ'ଣ କରିବୁ?
କାଲିକି ହବ ଏଣ୍ଡୁରି ପିଠା।
ଓହୋ।
ଏଇଟା ଆଜି ହେଇଥାନ୍ତା, ମୋ ଦେହଟା ଭଲ ଲାଗିଲାନି ନା, ସେଥିପାଇଁ ଆଜି ବନ୍ଦ କରିଦେଲି କରିବାଟା। କାଲିକି କରିଦେବି ସକାଳୁ ଆଉ ମଟର ଆଳୁ ତରକାରୀ ସହିତ।
ଏଇ ଟାଇମରେ କେଉଁମାନେ ସବୁ ଏଣ୍ଡୁରି ପିଠା ଖାଉଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ କାକରା ପିଠା କାହାକୁ କାହାକୁ ଅଧିକ ଭଲ
କହିବି ନା ଖାଉଛନ୍ତି କିଏ କହିବି ନା, ଖାସ କରି ତ ମାମୁଁ ଘର ହେଲା।
ନା ମାମା, ତାକୁ ଏତେ ଜୋରେ କ'ଣ ପାଇଁ ଏମିତି ଇଏ କରୁଛୁ?
ଏ ଫୁଲିବ। ଏ ବୁଢ଼ୀ ବୋଉ ଏମିତି କରେ। ଏମିତି ବୁଢ଼ୀ ବୋଉ କରେ, ଏମିତି କରି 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 କରିକିନା ପୁରା ବିରିକି ଫୁଲେଇ ଦେବ। ମାଉସୀ ଝିଆରୀଙ୍କର ମିଳନ ମାସେ ପରେ। ଆଉ ଟିକେ ଲିପଷ୍ଟିକ୍ ଲଗେଇଦେଲୁ, ଦି ଜଣଙ୍କର ତ ମୋଟୁ ପତଲୁ ଲେଖାଯାଉଛ। କାକରା ପିଠା ରେଡି, କାକରା ଛାଣିବା। ଏପଟେ ଫାଳେ ଫାଳେ ହେଇଛି, ଏପଟେ ଆସିକି ଥାଳିଆ ଧରିକିନା ବାଡ଼ଉଛି।
ଜୟ ଜଗନ୍ନାଥ।
ବାସୁଦେବ ଅଙ୍କଲକୁ ଫୋନ୍ କରିଥିଲେ, ଆଣ୍ଟି କ'ଣ କହିଲେ?
ଆସିବେ। ଫାଇନାଲି ଆମର କାକେରା ବନିଗଲା। ଗୋଟେ ହବ ନା?
ଆଉ ଦୁଇଟା ଦେ। ଆଉ ଦୁଇଟା କହିଲି, ଗୋଟେ ଦେଲୁ।
ସେତିକି ନେ ଆଗ, ଥଣ୍ଡା ହଉ।
ଆପଣମାନେ ଭିଡ଼ିଓ ମାଧ୍ୟମରେ ଦେଖିକି କୁହନ୍ତୁ କାକରାର ଲୁକ୍ଟା କେମିତି ହେଇଛି।
ଫ୍ରେଣ୍ଡସ୍, ଆମେ ଏବେ କାକରା ଖାଇକି ମଜା ନେଲୁ। ଆପଣମାନେ କୁହନ୍ତୁ, କାକରାର ଆକୃତି ଦେଖିକି କେମିତି କାକରା ହେଇଥିବ? ଆପଣମାନେ କାକରାକୁ ଦେଖିକି କୁହନ୍ତୁ କେତେ ଟେଷ୍ଟି ଆଉ ମଜାଦାର ହେଇଥିବ କାକରାଟା।
କମେଣ୍ଟ ମାଧ୍ୟମରେ ଜୟ ଜଗନ୍ନାଥ ଲେଖିବାକୁ ଭୁଲିବେନି।
ମତେ କପି କରିଦେଲା ରେ।
ଗୋଟିଏ ଲାଇକ୍ ଦେଇଦେବେ। ମୋ ମାମାର କପିଟା ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ବି ଜଣେଇଦେବେ। ଆଉ ମୋ ମା ଝିଅଙ୍କ ଯୋଡ଼ି ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ଜଣେଇଦେବେ। ରହିଲୁ, ଜୟ ଜଗନ୍ନାଥ, ଶୁଭରାତ୍ରି। ଆପଣଙ୍କ ଦିନଟି କେମିତି କଟିଲା ଆପଣ କମେଣ୍ଟ ମାଧ୍ୟମରେ ଜଣେଇଦେବେ। ଜୟ ଜଗନ୍ନାଥ।